ବାପା ଦେଖ, ମୁଁ ଗୋଟେ ଏଭଳିଆ ପିଲା, ଏଭଳିଆ ଭାଗ୍ୟବାନ ପିଲା। ପ୍ରଥମରୁ ଅଷ୍ଟମ ଆମର ତ ଅଲ୍ ପାସ୍।
ସେଟା ତ
ନବମ ଠିକ ଯେତେବେଳେ ମାନେ କଡ଼ାକଡ଼ି ହେଇଗଲା, କରୋନା ଏଣ୍ଟ୍ରି ମାଇଲା, ପାସ୍। ବର୍ତ୍ତମାନ ଦଶମରେ ସମସ୍ତେ ଫୁଲ୍ ଟେଷ୍ଟ ଖାଉଥିଲେ, ଇଏ ପାସ୍ କରିବନି, ପାସ୍ କରିବନି। ବର୍ତ୍ତମାନ ପାସ୍। 50,000 ଛାଡ଼, ତାପରେ କଥା କରିବ।
ବଦମାସ ଟୋକା ତୁ। ତାପରେ ଠାକୁରଙ୍କୁ ଡାକୁଥିବୁ ଯେ ପ୍ଲସ୍ ଟୁରେ କେମିତି କରୋନା ଆସୁ। ମୋତେ ଆଉ ଦେଖାନା। ସେତେବେଳେ ଆଣିକି ଦେଖେଇ ଦେଇକି ନେଇଗଲୁ, କହିଲା କ'ଣ ନା।
ବାପା, ଖାଇଲ ଖାଇଲ ଖାଇଲ, ଆଁ କଲ, ଆଁ କଲ।
ପବନରେ ଅଲଜ୍ୟା, ତତେ ଲାଜ ସରମ ନାହିଁ? ହାଁ, ତୋ ଭଳିଆ ପିଲା ଯେଉଁ କୁଳାଙ୍ଗାର ସବୁ ମାଟ୍ରିକ ପାସ୍ କଲେ, ସେଟା ଦେଶ ପାଇଁ କଳଙ୍କ। କିଛି ପିଲା ଫେଲ୍ ହୁଅନ୍ତି, ଯେଉଁମାନେ ପାସ୍ କରିଗଲେ ସେ ଖାଲି ମିଛରେ ପାସ୍ କରିଗଲେ। ଏମିତି ବାପୁକୁ ବ୍ୟବହାର କରିବେ, ଆପ୍ଲିକେସନ୍ ଜାଗାରେ ଡ୍ୟାସ୍ ଲେଖିବେ ଆଉ ଖାଲି ଷ୍ଟାଇଲ୍।
ତମେ 50,000 ଦବ କି ନାହିଁ କହିଲ?
ମୁଁ ଟୋଟାଲ 50 କାହିଁ ଦେବି?
ତମେ 50 କାହିଁକି ଦବନି? ମୁଁ ତମେ ବୋଉ ଆଗରେ ନିଜେ କହୁଥିଲ, ଧନ ଯଦି ପାସ୍ କରିଛ 50,000।
ଆଜି ବା ବୋଉ ମତେ ନିଜେ ଆଜି ଚୁପ୍।
ଭିକାରୀ କୋଉଠିକାର। ଭିକାରୀ।
ଶୁଣୁ, ତୋ ପାଠ ମୁଁ ସବୁ ଜାଣି ସାରିଲି। ତୁ ଯେତିକି ପାଠ ପଢ଼ିଲୁ ପଢ଼ିଲୁ, ବର୍ତ୍ତମାନ କରୋନା ସମୟ, ଚୁପଚାପ ଚାଲେ ଘରେ ବସିବୁ।
କାହିଁକି ଘରକୁ ଯିବି?
କ'ଣ କାହିଁ ଘରକୁ?
କାହିଁ ଘରକୁ ଯିବି?
ବାପାକୁ ବ୍ୟବହାର
ମୁଁ ଯୋଉ କାମ କରିଛି, ତମେ ମାନେ ଗର୍ବରେ ତମ ଛାତି ଫୁଲିବା କଥା ବାରମ୍ବାର ମୁଁ କହୁଛି।
କି କାମଟା ତୁ କରିଛୁ?
ଇରେ ଦେଖ, ଯେତେକ ସବୁ ଷ୍ଟ୍ରାଇକ୍ କରନ୍ତି ବାପା, ଦେଖ, ସେମାନେ କେହି ନବୀନ ବାବୁଙ୍କ ଦୁଆର ମୁହଁ ଯାଇ ଯାଇପାରନ୍ତି।
ଓ, ପୋଲିସ ତାଙ୍କୁ ଅଟକେଇ ଦିଏ।
ସବୁ ଏଇ ଶିଶୁ ଭବନ ଛକ ଯୋଉ ଟ୍ରାଫିକ, ସେଇଠି ଆସି ଠିଆ ହେଇକି ଜିନ୍ଦାବାଦ ପକାଉଛନ୍ତି ବର୍ତ୍ତମାନ। କିନ୍ତୁ ଆମେ ଦଶମ ପିଲା ଦେଖ କେତେ ଆମର କାପାସିଟି, ଏକାଥରେ ଗଲୁ, ଆମର ଦାବି ପୂରଣ ହଉ, ଆମ ଦାବି ପୂରଣ ହେଇଗଲା, ଅଲ୍ ପାସ୍।
ଛୋଟ ପିଲା ଗୁଡ଼ା, ପୋଲିସ ଭାବିଲା ଛୁଆ ଗୁଡ଼ା କୁଆଡ଼େ ସ୍କୁଲ ଯାଉଛନ୍ତି, ଛାଡ଼ି ଦେଇଛନ୍ତି। ତମେ ସେଇଠୁ ସେଠି ଏକାଠି ହେଇକି।
ପୁଲିସ ବା ମାମୁଁ।
ପୋଲିସ ତ
ବାଘ ମାମୁଁ, ଜନ ମାମୁଁ, ପୁଲିସ ଆମ ମାମୁଁ।
ଆଉ ତୋର ଯୋଉ ଘରେ ଗାଁରେ ଯୋଉ କଣା ମାମୁଁ ଅଛି?
ସିଏ ଗୋଟେ ଲେଖା ଜୋଖାରେ ନା।
ଲେଖା ଜୋଖାରେ ତୁ ବହୁତ କଥା ଶିଖିଗଲୁଣୁ। ମାଟ୍ରିକ ପାସ୍ କରୁ କରୁ, ମାନେ ସରକାର ଡିକ୍ଲାର କରୁ କରୁ ତୁ ବାପାକୁ ଭାଷଣ ଦେଲୁଣୁ।
କିନ୍ତୁ ଗୋଟାଏ ଟେନସନ ମୋର ଟିକେ ରହୁଛି।
କୋଉ?
ସେ କ'ଣ କହିଛନ୍ତି ଯେ ବିଫୋର ମାର୍କ ଅନୁସାରେ ମାନେ ଆମକୁ ଗ୍ରେଡ୍ ମିଳିବ।
ଇରେ ଇରେ, ତୁ ଫେଲ୍ ହେଇଯିବୁ କି?
ଫେଲ୍ ନୁହଁ। ସେତେବେଳେ ମୋର ଟୋଟାଲ ମିଶିକି ଥିଲା 22 ଅଧେ।
ଏତେ ନମ୍ବର ଥିଲା?
କ'ଣ କରାଯିବ ସେଇ
ଗୋଟେ ମୋଟର ସାଇକେଲ କ'ଣ, ତୋତେ କାର ଦେବା କଥା ମୁଁ।
ତଥାପି ଗ୍ରେଡ୍ ପାଇଁ ବି ଆନ୍ଦୋଳନ କରିବୁ ବେଳ ପଇଲେ।
ତୁ ଟୋଟାଲ ଯଦି ତତେ ଡି କି ଜେଡ୍ ଗ୍ରେଡ୍ ଦେଇ ଦିଅନ୍ତି, ତୁ ସେଇଥିରେ ବାପା ଖୁସି ହେଇଯା।
ମୁଁ ଆଜି ଗୋଟେ ବୈଜ୍ଞାନିକ ହେବି।
କ'ଣ ହବୁ?
ବୈଜ୍ଞାନିକ।
ଜଣା ପଡୁଛି ତୁ ଛୋଟବେଳୁ ସବୁ ବିଭିନ୍ନ ପ୍ରକାର ଯୋଉ ପରୀକ୍ଷା କରୁଛୁ। ସେଦିନ ମୂଷି ବୁଢ଼ୀ ଗୋଟେ ଟେକା ମାଇଲୁ, ସେ ମୂର୍ଚ୍ଛା ହେଇ ପଡ଼ିଲା।
ସେଇଟା ମୋର ପରୀକ୍ଷା ଥିଲା ଯେ ଟେକାଟା ବାଜିଲେ ବୁଢ଼ୀର କ'ଣ ରିଆକ୍ସନ।
ସେଦିନ ସେ ମାନସ ସାର୍ଙ୍କ ବତକୁ ଗୋଟେ ଟେକା ମାଇଲୁ, ସେ ଡଙ୍ଗା ଭଳିଆ ପାଣିରେ ବୁଲୁଛି।
ସେଇଠୁ ତମେ ଜାଣ ଯେ ଘୂର୍ଣ୍ଣନ ବଳୟ କୋଉଠୁ ଆଉଛି।
ଏଇଥିପାଇଁ ତୁ ପରୀକ୍ଷା
ମୁଁ ସେଦିନ ଯୋଉ ଛାତ ଉପରୁ ତଳୁ ପରିସ୍ରା କଲି, ଯୋଉଟା ତୁମ ଉପରେ ପଇଲା, ସେଇଟା ମୁଁ କ'ଣ ଜାଣୁଥିଲି ଜାଣିଛ?
ଛି ଛି ଛି, ସେ
ଯେ ମାଧ୍ୟାକର୍ଷଣ ଶକ୍ତି ଅଛି କି ନାହିଁ।
ସେ କଥା କାହାକୁ ମୁଁ କହିନି, ମୋତେ ଗାଁରେ ଲାଜ ମାଡ଼ୁଛି। ମୁଁ ଜଣକୁ କହୁ କହୁ ସେ କାଳିଆ ଯାକୁ କହିଲା, ତୋ ପୁଅ ଏମିତିଆ ଯୋଗ୍ୟ ପୁଅ, ତୋ ଉପରେ ମୁତିଲା। ଲୋକ ରାଗିଲେ କହନ୍ତି ତୁ ମୋ ମୁହଁରେ ମୁତି ବୋଲି। ତୁ ମୁଁ ବଞ୍ଚି ଥାଉଁ ଥାଉଁ ତୁ ଛାତ ଉପରେ ଏକ କରୁଛୁ, ମୋ ମୁଣ୍ଡରେ ପଇଲା ଟପ ଟପ ହେଇକିରି।
ଯୋଉଦିନ ବିଜ୍ଞାନ ପରୀକ୍ଷା ଥିଲା, ସେଦିନ ମୁଁ କୁଳୁ କରୁଥିଲି ଉପରକୁ, ମାନେ ମୁଁ ଦେଖୁଥିଲି ତଳକୁ ଯାଉଛି କି ନାହିଁ, ମୋରି ମୁହଁରେ ଆସି ପଇଲା।
ବଢ଼ିଆ ହେଇଛି।
ତାହେଲେ ମୁଁ ଜାଣିଲି ମାଧ୍ୟାକର୍ଷଣ ଶକ୍ତିଟା ପ୍ରଚୁର ଅଛି।
ଓ, ତୁ ସେଇଦିନ ଜାଣିଲୁ? ଆଚ୍ଛା ଆଚ୍ଛା, କିନ୍ତୁ ସେଇଟା ଆଗରୁ ବାହାରି ଯାଇଛି ବୋଲି ତୋତେ ଆଉ ଜଣା ନାହିଁ।
ତାପରେ ସେଦିନ ଝିଅ ପିଲା ଆଉଥିଲେ, ମୁଁ ତାଙ୍କଠି ଯାଇ ବାଡ଼େଇ ହେଇଗଲି।
ସେଇଟା ତ ତୋର ମାସକୁ 2ଟା କେସ୍ ଆଉ
ନାଇଁ ନାଇଁ, କେସ୍ ନୁହଁ, ସେଇଟା ହେଉଛି ଗୋଟେ ବିଜ୍ଞାନ।
କ'ଣ ବିଜ୍ଞାନ?
ସେଇଟା ହେଉଛି ଆକର୍ଷଣ ଆଉ ବିକର୍ଷଣ, ଗୋଟେ ପାଠ ନାହିଁ ଆମର। ବିଜ୍ଞାନ ଉପରେ ବାବା ମୋର ଟିକେ ନଲେଜ ଟିକେ ରହୁଛି।
ପ୍ରବଳ, ତୁ ନାସାକୁ ପଳା।
କାଲି ରାତିରେ ପା ଟର୍ଚ୍ଚ ମାରି ତାରା ଗଣୁଥିଲି, ବ୍ୟାଟେରୀ ସରିଗଲା, 2ଟା ତାରା ଗଣିଛି।
ପୁରା ଟର୍ଚ୍ଚ ମାରିଲେ ତାରା ଜଳ ଜଳ ଦେଖାଉଥିବେ।
ନାଇଁ, ଆମ ଟର୍ଚ୍ଚଟା ଟିକେ ଯାଉନି, ଚନ୍ଦ୍ର ଯାଇ, ତଥାପି ଚନ୍ଦ୍ର ମାନେ ଜଣା ପଡ଼ିଗଲା।
ତୁ ଭାବୁଛୁ ମୁଁ ପୁରା ଗବ ଗବ ମୂର୍ଖ।
ଚନ୍ଦ୍ରର ଆକାର କେତେ ବଡ଼ କହିପାରିବ?
ହଁ, ଥାଳି ଭଳିଆ ହବ।
ଗିନା।
ହଁ, ଆହୁରି ଛୋଟ।
ଆଉ ଟର୍ଚ୍ଚ ମାରି ଟୋଟାଲ ଦେଖିଲି।